Hello students, welcome to RKD classes. ଦେଖ ପିଲେ, ଆଜି କଣ କରିବା? ଆମେ ଲେକ୍ଚର ନମ୍ବର 14 କରୁଛେ ପିଲେ। ଆଜିର ଟପିକ ହଉଛି କଣ ଦେଖ ପିଲେ, ଗସେସ୍ ଲ ବା ଗସ୍ ଲ କହୁଛେ ପିଲେ। ଆଉ କଣ ଗୋଟେ ଲଙ୍ଗ କ୍ୱେଶ୍ଚନ କରିବା ପିଲେ। ଲଙ୍ଗ କ୍ୱେଶ୍ଚନ ନମ୍ବର ହଉଛି 3। ଅଲରେଡି ଲଙ୍ଗ କ୍ୱେଶ୍ଚନ 1 2 ଆମର ସରି ଯାଇଥିଲା ପିଲେ। ଲଙ୍ଗ କ୍ୱେଶ୍ଚନ ନମ୍ବର 3 ଏଇଟା କଣ ଦେଖ ପିଲେ, ଡେଡ୍ୟୁସ କୁଲମ୍ସ ଲ ଫ୍ରମ ହଉଛି ପିଲେ ଗସ୍ ଲ। ଠିକ ଅଛି ନା ପିଲେ? ତ ଆଜିର ଏଇ ଯୋଉ କ୍ୱେଶ୍ଚନ ଦେଖ ପିଲେ, ଇଏ କଣ ଅଛି 2008, 10, 13, 18 ଏମିତି ପିଲେ। ଏଇଟା ଯୋଉ କମ୍ବାଇନ କରି ଲେଖୁଛି ନା ପିଲେ, ଏଇଟା ହଉଛି ମୋର ବୋଥ ପାଇଁ ଲେଖୁଛି ପିଲେ, CBSE ଆଉ CHSE both ପାଇଁ ଲେଖୁଛି। ତାପରେ ବି ଅଛି ପିଲେ ଏଇଟା, ଓକେ ନା? ସେମିତି କଣ ପିଲେ, ଗସ୍ ଥିଓରମ ଆମର ସର୍ଟ ନୋଟ ରେ ବି ଆସିଥାଉଛି, ହେଲା ନା? ଆଉ ଡିରାଇଭ୍ ବି ଅଛି ପିଲେ, ତାକୁ ଆମେ ପରେ କରିଦବା, ଠିକ ଅଛି ନା? ଇଏ ବି କଣ ଦେଖ ପିଲେ, 14ରେ ଆସିଥିଲା, 12ରେ ଆସିଥିଲା, ତାପରେ କଣ 20ରେ ଆସିଥିଲା, ସିକ୍ୱେନ୍ସ 11 ଅଛି। ବଟ୍ ଇଏ ବି କଣ ପିଲା ଆମର CBSE ଆଉ CHSE combine କରିକି ମୁଁ କହୁଛି ପିଲେ, କୋଉ ବର୍ଷ କଣ କଣ ଆସିଥିଲା, ଠିକ ଅଛି ନା ପିଲେ? ଆହୁରି ବହୁତ ବର୍ଷ ଇଏ ଆସିଛି, ତାକୁ ଆମେ ଦେଖିବା ପିଲେ। ତ ଆଜିର ମେଇନ ଭଳିଆ ବୁଝିଲେ ପିଲେ, ଗସ୍ ଥିଓରମ ହେଇକି କଣ ଅଛି, କୁଲମ୍ସ ଲ କାଢିବା ଆମେ ପିଲେ ଫ୍ରମ ହଉଛି ଗସ୍ ଲ ୱିଥ୍ ଆର କିଛି ପ୍ରୋବ୍ଲେମ ଯାକ କରିବା ପିଲେ। ତ ଏଇ ହଉଛି ଆଜିର ଟପିକ ପିଲେ। ତ ଆଜିର କ୍ଲାସଟା ଆମେ ଷ୍ଟାର୍ଟ କରିବା, ଠିକ ଅଛି ନା ପିଲେ? ଦେଖ, ଓକେ, ତ ଫାର୍ଷ୍ଟ ଆମେ କଣ ଦେଖିବା ପିଲେ, what is Gauss theorem, ହେଲା? ସର୍ଟ ନୋଟ ରେ ବି ଆସିଥାଉଛି ପିଲେ, ଆଉ ବିଗ କ୍ୱେଶ୍ଚନ ବି ଗୋଟେ ଇମ୍ପୋର୍ଟାଣ୍ଟ ଏଇଟା ଆମର। ତ କଣ ଦେଖ, କାହାକୁ ଆମେ କହିବା ପିଲେ, ଗସ୍ ଥିଓରମ, ରାଇଟ? ଓକେ, ଦେଖ ପିଲେ, କଣ ଦେଖିବା ଆମକୁ ଡିଫାଇନ କରୁଛି। ଇଏ ଡିଫାଇନ କରୁଛି ପିଲେ, it states that the total electric flux through a closed surface, ମନେ ରଖ ପିଲେ, total electric flux through a closed surface ହେଲା is 1 by epsilon times, କଣ କହୁଛି ପିଲେ, is 1 by epsilon times the total charges enclosed by the closed surface. ଗୋଟେ closed surface ଆମେ ଚୁଜ କଲେ, ତା ଭିତରେ ଯେତେ ବି ଟୋଟାଲ ଚାର୍ଜ ଥିବ ପିଲେ, ମାନେ କଣ ପ୍ଲସ ଥିବ ମାଇନସ ଥିବ ନା ପିଲେ, ତ ତମେ ଆଡ କରିଦିଅ ଟୋଟାଲ ଚାର୍ଜ ତମର ଯାହା ବି ଥିବ ସେ ଆମାଉଣ୍ଟ ଡିଭାଇଡେଡ ବାଇ କଣ ହବ ପିଲେ, ଏପ୍ସିଲନ 0। ତ କଣ ଲେଖିଲେ ଆମେ ଇଲେକ୍ଟ୍ରିକ ଫ୍ଲକ୍ସ ଇକ୍ୱାଲ ଆମେ କଣ ଲେଖିଲେ ପିଲେ, phi E equal to 1 by epsilon 0 times sum over ହଉଛି Q ଲେଖିଲେ ପିଲେ। ବା ତମେ ଚାହିଁଲେ ଆକୁ ଏମିତି ବି ଲେଖିପାରିବ ପିଲେ, ଇଏ ହଉଛି କଣ Q not ହେଲା, ବା Q net ଲେଖିଦିଅ, ନେଟ୍ ଆମାଉଣ୍ଟ ଟା ହେଲା, ବାଇ ହଉଛି କଣ ପିଲେ ଏପ୍ସିଲନ 0 ଲେଖିଲେ ଆମେ ଭୁଲ ହବନି ପିଲେ। Where epsilon 0 meaning କଣ ପିଲେ, epsilon 0 value କଣ? Epsilon 0 ହଉଛି ପିଲେ ଆମର permittivity in ହଉଛି free space। ତ ଭ୍ୟାଲୁ କେତେ ପିଲେ, 8.854 into 10 to the power minus 12 coulomb square by newton meter square. Already ଏଇ ଜିନିଷ ଆମେ କରିଛେ ପିଲେ, କୁଲମ୍ସ ଲ ଏଇଟା କରିଛେ ଆମେ, ହେଲା? ତ ଏ ସବୁ ଜାଣିଛେ ଭଲ ଭାବେ, ଏଇଟା ମନେ ରଖ ପିଲେ, ରିଲେଟିଭ ସରି ପରମିଟିଭିଟି ପିଲେ ଇନ ଫ୍ରି ସ୍ପେସ, ଠିକ ଅଛି ନା ପିଲେ? ଏତିକି ଫାର୍ଷ୍ଟ ଭଳିଆ ବୁଝିଗଲ। ସିମ୍ପଲ ଜିନିଷ ପିଲେ, ଗସ୍ ଥିଓରମ ମୁଁ କହୁଛି, ହେଲା? The total electric flux, total number of electric flux ହେଲା through a closed surface, ଗୋଟେ closed surface ରେ କେତେ ଇଲେକ୍ଟ୍ରିକ ଫ୍ଲକ୍ସ ଦେଲା ହେଲା, ସେ ଆମାଉଣ୍ଟ ଆମେ କାଢିବା ପିଲେ। କେତେ ଆସିବ ସେ ଭ୍ୟାଲୁଟା? 1 by epsilon 0 times the total charge enclosed by the closed surface. ସେ ଭିତରେ କେତେ ଚାର୍ଜ ଅଛି, ଯଦି ଆମେ କଣ କରୁଛେ ପିଲେ, ମଲ୍ଟିପ୍ଲାଏ କାହା ସହିତ କରୁଛେ, 1 by epsilon 0 times କରିଦଉଛେ ପିଲେ, ତାହେଲେ କଣ ବାହାରିବ ଏଇଠି ଆମର ଟୋଟାଲ ଫ୍ଲକ୍ସ ବାହାରିବ ବା ଟୋଟାଲ ଇଲେକ୍ଟ୍ରିକ ଫ୍ଲକ୍ସ ବାହାରିବ ପିଲେ। ଇଏ ଆମକୁ ଏଠି ଡିଫାଇନ କରୁଛି। ଆଉ ଦେଖ ପିଲେ, ଆମେ ଜାଣିଛେ ଭଲ ଭାବେ, ଆମେ ଲାଷ୍ଟ କ୍ଲାସରେ କଣ ପିଲେ ଇଲେକ୍ଟ୍ରିକ ଫ୍ଲକ୍ସ ବିଷୟରେ ପଢିଥିଲେ, ହେଲା? ଆଉ ସେଟା ଆମେ କଣ ପଢିଥିଲେ କହିଲେ ପିଲେ, we have electric flux equal to ବା phi E equal to, ଆମେ ଜାଣିଛେ ଭଲ ଭାବେ ପିଲେ, ସରଫେସ ଇଣ୍ଟିଗ୍ରେସନ ଲେଖୁଥିଲ ପିଲେ, ହଁ କି ନାହିଁ? E dot ds ଲେଖୁଥିଲ ପିଲେ, ହଁ କି ନାହିଁ ପିଲେ? ବା ତମକୁ E ds cos theta ବି ଲେଖୁଥିଲ ପିଲେ, ତମେ ଯେମିତି ଲେଖିଲେ, ଓକେ ପିଲେ। ତ ଏଠି ଆମେ ଆମାଉଣ୍ଟ ଟା କଣ ପାଇଲେ କହିବା ପିଲେ, this equal ଆମେ କଣ ପାଇଯିବା? ଆମେ ଏଠି ଦେଖ, ଫାର୍ଷ୍ଟ ତମେ ଆକୁ ସପୋଜ ତମେ ଆକୁ ଇକ୍ୱେସନ 1 ଦେଇଥ, ଇଏ ସପୋଜ ତମର ଇକ୍ୱେସନ ନମ୍ବର 2 ପିଲେ। ତ from equation 1 and 2, equation 1 and 2 ହେଲା, ଆମେ କଣ ଲେଖିପାରିବା? ଫ୍ଲକ୍ସ ହେଲା, ଇଲେକ୍ଟ୍ରିକ ଫ୍ଲକ୍ସ ଇକ୍ୱାଲ ଟୁ ପିଲେ ଆମେ ଲେଖିଲେ ଲେଖିପାରିବ କଣ, ସରଫେସ ଇଣ୍ଟିଗ୍ରେସନ ଲେଖିପାରିବ ପିଲେ, E dot ds ବି ଲେଖିପାରିବ। That equal to କଣ ଲେଖିପାରିବା ପିଲେ, Q by ହଉଛି ବା Q net ହେଲା, net amount of charge by ହଉଛି ପିଲେ epsilon 0 ବି ତମେ ଲେଖିପାରିବ। ତମେ ଯାହା ଲେଖିଲେ ବି ଏଇଠି ଆନ୍ସର ଠିକ ହବ। ତ ଇଏ ହଉଛି କଣ ଏଇଠି ଆମର ଇଲେକ୍ଟ୍ରିକ ସେ ଗସ୍ ଥିଓରମ କହୁଛି ପିଲେ। ତ ସିମ୍ପଲ ଜିନିଷ, ଗସ୍ ଥିଓରମ ମୁଁ କହୁଛି total number of electric flux in a closed surface equal to 1 by epsilon times the total charge in the surface, sorry, in the closed surface ପିଲେ। ତ ଇଏ ହଉଛି କଣ ପିଲା କହିବା ଆମେ ଗସ୍ ଥିଓରମ କହିବା। ବୁଝିପାରିଲ ଭଲ ପିଲେ?
ଭାବୁଛି କିଛି ହାର୍ଡ ହେଇନଥିବ। ସିମ୍ପଲ ଜିନିଷ ମନେ ରଖିବ, Q E phi equal to ପିଲେ 1 by epsilon 0 into Q ପିଲେ ବା ସମ୍ ଓଭର ଅଫ Q ହେଇଗଲା ପିଲେ। ଏବେ ଦେଖ କଣ କହୁଛି ପିଲେ, ଗସିଆନ ସରଫେସ। ଦେଖ ପିଲେ, ଗସ୍ ଥିଓରମ ପଢିଲେ ଦେଖିବା, ଗସିଆନ ସରଫେସ ଦେଖ ପିଲେ ଆମେ କାହାକୁ କହିବା, କଣ କହିବା? The Gaussian surface is known as the closed surface. The କୋଉ surface ଗୋଟେ closed surface ଆମେ କହୁଛେ ପିଲେ। In three dimensional space. ଏ କେମିତି ଥିବ ପିଲେ ଆମର? Three dimensional space ଥିବ, ମାନେ ସ୍ଫିୟର ନେଇଥିବ ବା ଗୋଟେ କ୍ୟୁବ ନବ, ଏଇଟା ବି ହେଲା ଏବେ ତ କଣ ଥିବ? Three dimensional space ଥିବ, such that the flux of a vector field is calculated. ଯାହା ଉପରେ କଣ ହବ ପିଲେ, ଫ୍ଲକ୍ସ ଟା ହେଲା ଆମେ କାଲକୁଲେଟ କରିପାରୁଛେ, ତାକୁ କଣ କହୁଛେ ପିଲେ? ଗସିଆନ ସରଫେସ ବୋଲି କହୁଛେ। ବୋଲେ ମନେ ରହିଲା କଣ କହିଲି? Gaussian surface is known as the closed surface. ଗୋଟେ କ୍ଲୋଜ ସରଫେସ ଟା ପିଲେ ହେଲା in three dimensional, in 3D space ରେ ପିଲେ ହେଲା, where କଣ ଏଠି ଆମେ କହିବା, the flux of the vector field is calculated. ଯୋଉ କେସ ରେ ଆମେ କଣ କରିବା ପିଲେ, ଫ୍ଲକ୍ସ ଟା ଆମେ କାଲକୁଲେଟ କରୁଛେ, ତାକୁ କଣ କହୁଛେ ପିଲେ? ଗସିଆନ ସରଫେସ ବୋଲି କହୁଛେ। ବୁଝିପାରିଲ ଭଲ ଭାବେ? ତ ଫାର୍ଷ୍ଟ ନୋଟ କରିଦେବେ ଏତିକି। ଇଏ ହଉଛି କଣ ପିଲେ ଆମର ଗସିଆନ ଥିଓରମ ବା ଗସ୍ ଥିଓରମ ବି କହିପାରିବା ପିଲେ। ଏଇଟା ହେଲା ସର୍ଟ ନୋଟ ରେ ଆସିଥାଉଛି ପିଲେ ଏଇଟା ହେଲା ହଉଛି କପି କରିଥିବ ପିଲେ। ଆଉ ଏ ଯୋଉ ପଏଣ୍ଟ ଯାକ ବେଶୀ ଇମ୍ପୋର୍ଟାଣ୍ଟ ପିଲେ ଆମର ବିଟ୍ କ୍ୱେଶ୍ଚନ ପାଇଁ ବି, ବିଟ୍ କ୍ୱେଶ୍ଚନ ଆମେ ପରେ କରିବା ପିଲେ, ଠିକ ଅଛି ନା? ଏବେ ଦେଖ ପିଲେ, ଆମେ କଣ କରିବା? ଲଙ୍ଗ କ୍ୱେଶ୍ଚନ କୁ ଯିବା ପିଲେ। ଲଙ୍ଗ କ୍ୱେଶ୍ଚନ ନମ୍ବର ହଉଛି କେତେ ଆମର? 3 ପିଲେ ହେଲା। ଦେଖ ଆ ପାଇଁ କଣ ଦେଖୁଛି ଆମକୁ, ଡେଡ୍ୟୁସ କୁଲମ୍ସ ଲ ଫ୍ରମ ହଉଛି ପିଲେ ଗସ୍ ଥିଓରମ। କ୍ୱେଶ୍ଚନ ବେଳେ ଏମିତି ବି ଆସୁଛି ପିଲେ, ଷ୍ଟେଟ୍ ଫାର୍ଷ୍ଟ ଦେଇଥିବ Gauss theorem and derive Coulomb's law from ହଉଛି ଗସ୍ ଥିଓରମ, କମ୍ବାଇନ କରି ଦେଇଥାଉଛି ପିଲେ। ତ ସେ କେସ୍ ତମକୁ ଫାର୍ଷ୍ଟ କଣ କରିବାକୁ ପଡିବ ପିଲେ? ଫାର୍ଷ୍ଟ ତମେ ଗସ୍ ଥିଓରମ କୁ ଡିଫାଇନ କରିବାକୁ ପଡିବ, ତାପରେ ଷ୍ଟେପରେ କଣ ପିଲେ ତମେ ୟାକୁ ଡିରାଇଭ କରିବାକୁ ପଡିବ। ତ କମ୍ବାଇନଲି କ୍ୱେଶ୍ଚନ ବି ଆସିଥାଉଛି ପିଲେ, ତ ଟିକେ କ୍ୱେଶ୍ଚନ ଦେଖିକି ଲେଖିବାକୁ ପଡିବ ପିଲେ, ଠିକ ଅଛି ନା? ଓକେ, ଦେଖ ପିଲେ, ହେଲେ କଣ କରିବା? Consider an isolated positive charge. ଦେଖ ପିଲେ, ଦେଖ ଭଲ ଭାବେ, ଗୋଟେ ସରଫେସ ଆମେ ଚୁଜ କଲେ ହେଲା, ଗୋଟେ ସ୍ଫିୟର ଭାବି ଦିଅ ପିଲେ, ଏଇଟା ଆମର ସାର୍କୁଲାର ଫର୍ମାଟ ରେ ଅଛି। ତ କଣ କଲେ ପିଲେ, ଆମେ ଗୋଟେ ଚାର୍ଜ ଚୁଜ କଲେ ପିଲେ, ଯିଏ କଣ ହଉଛି ଆମେ Q suppose ନେଲେ, ଆମେ ଗୋଟେ ପଜିଟିଭ ଚାର୍ଜ ଚୁଜ କଲେ ପିଲେ, ଏଠି Q1 ଲେଖିଛି, ତମେ ଆକୁ Q ନିଅ, କିଛି ପ୍ରୋବ୍ଲେମ ନାହିଁ ପିଲେ। ଗୋଟେ ପଜିଟିଭ ଚାର୍ଜ ଫାର୍ଷ୍ଟ ଆମେ ଚୁଜ କଲେ, ଠିକ ଅଛି। ଆଚ୍ଛା, we select a spherical surface S. ଏଟା କଣ ପିଲା ଗୋଟେ ଆମର ସ୍ଫେରିକାଲ ସରଫେସ S ବୋଲି ନେଇଛେ ପିଲେ, ସ୍ଫିୟର ରେ ଅଛି। ଓକେ, ଅଫ ରେଡିୟସ କେତେ ଦେଇଛି ଏଇଠି ଆମକୁ? R ଦେଇଛି। ରେଡିୟସ ଟା ହଉଛି କେତେ ଏଇଠି ଆମର? R vector ଦେଲା ମାନେ R vector ଆସିବ, ଠିକ ଅଛି ନା ପିଲେ? Center at the charge Q as the Gaussian surface. ଜାଣିଛ ଭଲା ପିଲେ, ଗସିଆନ ସରଫେସ ଟା କେମିତି ଥିବ? ଗୋଟେ କ୍ଲୋଜ ହେଇକି ଥିବ, ଯୋଉ କେସ ରେ କଣ ପିଲେ ଇଲେକ୍ଟ୍ରିକ ଫ୍ଲକ୍ସ ଟା କାଉଣ୍ଟ ହେଇପାରିଥିବ ବା କାଲକୁଲେଟ ହେଇପାରୁଥିବ ପିଲେ। ତ ଏଇ କେସ ରେ କଣ କରୁଛେ ଏଠି ଆମେ ଆକୁ ଆମେ ଗସିଆନ ସରଫେସ ବୋଲି ନେଇଯାଇଛେ ପିଲେ, ଠିକ ଅଛି ନା? ଆଉ ଦେଖ କଣ ଲେଖିଲା ପିଲେ, ବାଇ ସିମେଟ୍ରି E vector, ଜାଣିଛ ଭଲା ଏଇଟା ହଉଛି ଇଲେକ୍ଟ୍ରିକ ଫିଲ୍ଡ କହିପାରିବା ହେଲା, has same magnitude at all points ପିଲେ। ଏଠି ଆମେ କଣ ଲେଖା ହେଲା ପିଲେ, ତମେ ଯେକୌଣସି ପଏଣ୍ଟ ଯଦି ଇଲେକ୍ଟ୍ରିକ ଫିଲ୍ଡ କାଢିଲା ପିଲେ, ତା ମ୍ୟାଗ୍ନିଟ୍ୟୁଡ ସବୁବେଳେ ସମାନ ଆସୁଛି ବୋଲି କହୁଛି ପିଲେ, ଠିକ ଅଛି ନା? ଇଏ ଗୋଟେ ପଏଣ୍ଟ ଡିଫାଇନ କରାଗଲା। ତାପରେ କଣ ହେଲା? Also E vector and ds vector at any point on S, at any point on S are directed radially out to R. ଦେଖ ପିଲେ, ଏଠି କଣ ଲେଖା ହେଲା? ଏଠି ds vector କଣ ଦେଖ ପିଲେ, ଏଇ ଯୋଉ ୱାର୍ଡ କଣ ଅଛି ଆମ ପାଖରେ, ds vector ଗୋଟେ ଅଛି ପିଲେ। ଜାଣିଛ ଭଲ ଭାବେ ds vector is the vector area କହିପାରିବା ପିଲା, ଆମେ କଣ କହିବା? ଏରିଆ ଭେକ୍ଟର ବି କୁହାଯାଏ ପିଲା ଆମେ, ଠିକ ଅଛି ନା? ତ ds ଟା ହଉଛି କଣ ଦେଖ ଏଠି ଆମର ଏରିଆ ଭେକ୍ଟର ଟା, ତା ଡିରେକ୍ସନ ଯପଡେ ଅଛି ପିଲେ, ଇଲେକ୍ଟ୍ରିକ ଫିଲ୍ଡ ଦେଖ ଆମେ E ନେଇଛେ, ତା ଡିରେକ୍ସନ ବି ଆମ କଣ ଅଛି ସବୁ ପଏଣ୍ଟରେ ସମାନ ଅଛି ପିଲେ, ସବୁ କଣ ଅଛି ଆଉଟୱାର୍ଡ ଅଛି। କାହିଁକି ଦେଖ ପିଲେ, ଏଠି ଆମେ କଣ ଚୁଜ କରୁଛେ? ଗୋଟେ ସେଣ୍ଟରରେ ଚୁଜ କରୁଛେ ଗୋଟେ ପଜିଟିଭ ଚାର୍ଜ। ଯଦି ଆମେ କଣ କଲେ ଏନି ପଏଣ୍ଟରେ କଣ କଲେ ଗୋଟେ ଟେଷ୍ଟ ଚାର୍ଜ ନେଇକି ଚେକ୍ କଲେ ବେଲେ, ଜାଣିଛ ଭଲ ଭାବେ ଇଏ ମଷ୍ଟ ବି ପଜିଟିଭ ଅଛି ନା ବେଲେ, ତ ଇଏ ବି କଣ ଥିବ ଆମର ପଜିଟିଭ ଥିବ, ତ କଣ ହବ ପିଲେ? ରିପେଲ ହବ। ତ ଫିଲ୍ଡ କୁଆଡେ ଯିବ? ବାହାରକୁ ଯିବ ପିଲେ, ଜାଣିଛ ଭଲ ଭାବେ, ହଁ କି ନାଇଁ? ତ ସେ କେସରେ କଣ ହବ ପିଲେ? ଭେକ୍ଟର ଏରିଆ ବି କଣ ହବ ପିଲେ? ଯଦି ପରପେଣ୍ଡିକୁଲାର ଡ୍ର କଲା ମାନେ ସେ ବି ବାହାରକୁ ଯିବ। ତ ଇଲେକ୍ଟ୍ରିକ ଫିଲ୍ଡ ହେଇକି ଭେକ୍ଟର ଏରିଆର ଡିରେକ୍ସନ ବୋଥ ର ସେମ୍ ଅଛି ପିଲେ ସବୁ ଜାଗା ପଏଣ୍ଟରେ। ଆଉ କଣ ଲେଖା ହେଲା ପିଲେ? ଆମେ କଣ କନସିଡର କରୁଛେ? Electric field at any point on the surface is equal ପିଲେ, ତାକୁ ଆମେ ଏଠି କନସିଡର କରୁଛେ। ଏଟା ଫାର୍ଷ୍ଟ ଆମେ ଚୁଜ କଲେ ପିଲେ, ଏତିକି ଚୁଜ କଲେ ମାନେ କଣ ହବ ଆମର ଆନ୍ସର କୁଲମ୍ସ ଲ ଫାଇଣ୍ଡ ହେଇପାରିବ ପିଲେ। ତ ଫାର୍ଷ୍ଟ ଆମେ ଏତିକି ଭାଇ ଡାଇଗ୍ରାମ କରିଦବ ଫାର୍ଷ୍ଟ, ଭାବୁଛି ଡାଇଗ୍ରାମ କରିଦିଅ ବୋଲେ ଫାର୍ଷ୍ଟ, ନହେଲେ ଡାଇଗ୍ରାମ କଲ ବା ଚୁଜ ତମେ ପଜ କରି କପି କରିଦବ ବୋଲେ ଥିଓରି ଲେଖିଦେବି। ଏବେ ଦେଖ ବୋଲେ ଆମକୁ କଣ କହୁଛି ଗସ୍ ଥିଓରମ, ଏଇଠି ଲେଖିଲେ ଦେଖ, ଆମେ ଲେଖିଲେ ବେଲେ ଗସ୍ ଥିଓରମ କଣ କହୁଛି? Phi E equal to 1 by epsilon 0 times ହଉଛି sum over of Q, ବା ଆମେ ଲେଖିବା କଣ ପିଲେ? Phi E equal to ହଉଛି surface integration over E dot ds, that equal to ହଉଛି ପିଲେ Q net by epsilon 0। ତମେ ଯାହାକୁ ଲେଖିଲେ ବି ଏଠି ଓକେ ପିଲେ, ତ କଣ ଲେଖୁ ଦେଖ ପିଲେ, phi E is equal to ପିଲେ surface integration over E dot ds is equal to କଣ ଲେଖିବା ପିଲେ? Q by ଲେଖୁଛି ପିଲେ epsilon 0। ମନେ ରଖ ପିଲେ, ଏଠି ମନେ ରଖ, ଏଠି Q ଟା ହଉଛି କଣ? Sum over of Q ପିଲେ, ହେଲା। ମାନେ ଟୋଟାଲ ନେଟ୍ ଚାର୍ଜ ଟା ଆମେ Q ନେଇଛେ ପିଲେ। ବୁଝିପାରୁଛ ଭଲ ଭାବେ? ଏବେ ଦେଖ ପିଲେ, ମତେ ଏବେ କଣ ଦରକାର ଅଛି? ମତେ ଦରକାର ଅଛି ପିଲେ କୁଲମ୍ସ ଲ ଦରକାର ଅଛି। ଆଉ ଜାଣିଛ ଭଲ ଭାବେ କୁଲମ୍ସ ଲ କଣ ଆମର F equal to 1 by 4 pi epsilon 0 ହେଲା Q1 Q2 by ହଉଛି ପିଲେ କଣ ଆମର R square। ଇଏ ହଉଛି କଣ ପିଲେ ଆମର କୁଲମ୍ସ ଲ କହୁଛି, ହଁ କି ନାଇଁ? ଆଚ୍ଛା ଦେଖିବା ପିଲେ, ଏ ଭ୍ୟାଲୁ କେମିତି ଦେଖ ଏଠି ଫାଇଣ୍ଡ ହବ, ଦେଖିବା ଭଲ ଭାବେ, ବୁଝ ଟିକେ ଭଲ ଭାବେ ପିଲେ। ତ କଣ କରିବା ଫାର୍ଷ୍ଟ ଆମେ ଏଠି ଦେଖ, this equal to ପିଲେ ସରଫେସ ଇଣ୍ଟିଗ୍ରେସନ ରହିଲା ପିଲେ। ଆକୁ କଣ କରୁଛି ମୁଁ ଏଠି ଭେକ୍ଟର ର ଫର୍ମୁଲା ପକଉଛି, E dot ds equal to ଦେଖ ପିଲେ କଣ ଆସିବ, E vector ର ମୋଡ ds vector ର ମୋଡ ହେଲା, ମାନେ ତାର ମ୍ୟାଗ୍ନିଚ୍ୟୁଡ ଭ୍ୟାଲୁ ବେଲେ ତା ସହିତ କଣ ଆସିବ ଏଠି cos theta ଆସିବ ବେଲେ that equal to କଣ ଅଛି q by ହଉଛି epsilon 0। ଲେଖିଦବ ସାଇଡ କଣ ପିଲେ theta is equal to କଣ ପିଲେ ଏଇଟା ଆମର angle between ହେଲା ପିଲେ କଣ ଲେଖିବା E and ହଉଛି ds ପିଲେ, ମାନେ ଇଲେକ୍ଟ୍ରିକ ଫିଲ୍ଡ ହେଇକି ଭେକ୍ଟର ଏରିଆ ଭିତରେ ଆଙ୍ଗେଲ ଟା ହଉଛି କଣ ପିଲେ ଆମର ଥିଟା। ଆଉ ଦେଖ ଜାଣିଛ ଭଲ ପିଲେ ଏଠି କହୁଛି ସେ ଆମକୁ ବୋଥ ଆର କଣ ଅଛି ପିଲେ ସେମ୍ ଡିରେକ୍ସନ ରେ ଅଛି, ହଁ କି ନାହିଁ? ଯେହେତୁ ସେମ୍ ଡିରେକ୍ସନ ରେ ଅଛି ତ ମଷ୍ଟ ବି କଣ ହବ ଏଠି ଆମର theta equal to 0 degree ଆସିବ ବୋଲେ। ଯଦି theta equal to 0 degree ପଳେଇ ଆସିଲେ ଦେଖ ପିଲେ କଣ ଆସିବ ଏଠି surface integration over E dot ପାଇଲେ କଣ ପିଲେ ଏଠି ଆମର E ds ପାଇଗଲେ cos 0 କେତେ ପିଲେ ଆସିବ ଏଠି ଆମର cos 0 ଆସିବ that equal to ହଉଛି q by epsilon naught ପିଲେ। ବୁଝିପାରିଲ ଭଲ ଭାବେ? କିଛି ବି ହାର୍ଡ ନାହିଁ ପିଲେ। ଇଏ ଆମକୁ ଗସ୍ ଥିଓରମ କହୁଥିଲା, ଏଠୁ ହିଁ ଫାଇଣ୍ଡ କରୁଛି ପିଲେ। ଯେହେତୁ ବୋଥ କଣ ଅଛି କଣ ଆମର ଭେକ୍ଟର ଏରିଆ ହେଇକି ପିଲେ ଆମର ଇଲେକ୍ଟ୍ରିକ ଫିଲ୍ଡ କଣ ଅଛି ସେମ୍ ଡିରେକ୍ସନ ରେ ମୁଭ କରୁଛି, that's କଣ ହବ ପିଲେ angle between this two 0 ଆସିବ। ଯଦି cos 0 ପକେଇବା ନା ପିଲେ cos 0 value କେତେ 1 ଆସିବ ନା ନାଇଁ? ତ ଏତିକି ଭ୍ୟାଲୁ ଆମେ ପାଇଲେ ପିଲେ। ଆପର ଷ୍ଟେପକୁ ଯିବା ନା ପିଲେ, ଯିଏ ଚାହୁଁଛ ଫାର୍ଷ୍ଟ ଟିକେ ପୋଷ୍ଟ କରି ଏଠି କପି କରିଦିଅ, ସିମ୍ପଲ ପିଲେ, ଇଜି ଲଙ୍ଗ କ୍ୱେଶ୍ଚନ ଟା ଗୋଟେ, କିଛି ବି ହାର୍ଡ ନାହିଁ। ଓକେ ଦେଖ ପିଲେ, ତ କଣ କରିବା ଏବେ ଆମେ ପାଇଲେ କଣ ଦେଖ ପିଲେ, ଆମେ ପାଇଯାଇଛେ ସରଫେସ ଇଣ୍ଟିଗ୍ରେସନ ଓଭର ଏଟା ପିଲେ ଭେକ୍ଟର ସିମ୍ବଲ ଦଉନି ପିଲେ, ମଡୁଲସ୍ ଦେବାର କଥା ds ହେଲା ଇକ୍ୱାଲ ଆମେ କଣ ପାଇଲେ ପିଲେ q net Bai ହଉଛି କଣ ଆମର epsilon 0 ଆମେ ପାଇଯାଇଛେ। ଚେକ୍ କରି ଦେଖ ପିଲେ cos 0 ଥିଲା, cos 0 value ହଉଛି 1 ପକେଇଛି, ଠିକ ଅଛି ନା ପିଲେ? ଓକେ ଆ ପରେ କାମ କଣ ଦେଖ ପିଲେ, ସରଫେସ ଇଣ୍ଟିଗ୍ରେସନ ଆମେ କରିବା। ଦେଖ ପିଲେ ଆଉ ଦିନ ଲେଖା ହେଲା ଏଠି ଆମର ଦେଖ ଲେଖା ହେଇଛି ଯେ electric field has same magnitude at all the points, ହଁ କି ନାଇଁ ପିଲେ? ଯେହେତୁ ଇଲେକ୍ଟ୍ରିକ ଫିଲ୍ଡ କଣ ଅଛି ପିଲେ ସେମ୍ ମ୍ୟାଗ୍ନିଚ୍ୟୁଡ ଅଛି ସବୁ ଯାକ ପଏଣ୍ଟ ରେ, ତ ଇଲେକ୍ଟ୍ରିକ ଫିଲ୍ଡ ମାନେ ମ୍ୟାଗ୍ନିଚ୍ୟୁଡ କଣ ସବୁ ଫିକ୍ସ ରହିଲା ପିଲେ। ଯେହେତୁ ମ୍ୟାଗ୍ନିଚ୍ୟୁଡ ଟା ହଉଛି ଫିକ୍ସଡ ହେଲା, ଲେଖିଦେବା ଏଠି as E is fixed at all point, ଠିକ ଅଛି ନା ପିଲେ? ତ ଅବଭିୟସଲି କଣ ହବ ଏ କନଷ୍ଟାଣ୍ଟ ଆକାରରେ କାମ ଦବ ନା ପିଲେ, because A fix ଅଛି। ତ ଏ କେସରେ କଣ ଲେଖିବା ଏଠି which implies to ପିଲେ E ଟା ବାହାରକୁ କାଢିଦବା, ସରଫେସ ଇଣ୍ଟିଗ୍ରେସନ କଣ ରହିଲା ପିଲେ ds equal to q by ହେଇଗଲା ପିଲେ epsilon 0, ହଁ କି ନାଇଁ ପିଲେ? ଏବେ ଟିକେ ଦେଖ ପିଲେ, ଇଏ କଣ ଅଛି ଆମର ସ୍ଫିୟର ଟାଇପ ର ଅଛି ପିଲେ। ସ୍ଫିୟର ଅଛି ମାନେ ତାର ଏରିଆ ସରଫେସ ଏରିଆ ବାହାରିବ କି ନାଇଁ ପିଲେ? ଆଉ ସ୍ଫିୟର ର ସରଫେସ ଏରିଆ ଫର୍ମୁଲା କଣ ପିଲେ? 4 pi r square। ଲେଖିଦେବା ଦେଖ ପିଲେ, ମନେ ରଖ surface area of a sphere is କେତେ ମନେ ରଖିବା ପିଲେ 4 pi r square। ମନେ ରହିଲା ଭଲ ପିଲେ? ଯେହେତୁ ଇଏ ହଉଛି 4 pi r square ପକେଇବା, E କୁ E ରଖିଲେ ପିଲେ ଆର ଯୋଉ ଇଣ୍ଟିଗ୍ରେସନ କରିବେ ନା ପିଲେ ଟୋଟାଲ ପାଇଁ ବାହାରିବ। ଏଇଟା କଣ ହେଲା ପିଲେ ଛୋଟ ପାର୍ଟ ପାଇଁ ଭାବି ବାହାରିଛି ଫାର୍ଷ୍ଟ ଆମର ଏଇଟା କଣ ପିଲେ ds ପାଇଁ ବାହାରିଛି ଫାର୍ଷ୍ଟ ଆମର, ହଁ କି ନା ପିଲେ? ଟୋଟାଲ ପାଇଁ କଣ ବାହାରିବ ପିଲେ 4 pi r square ବାହାରିବ। ଏଠି କଣ ଲେଖିବି ପିଲେ 4 pi r square ଲେଖିବି, 4 pi r square is equal to ହଉଛି q by epsilon 0। This implies to ପିଲେ E equal to ଆମେ କଣ ପାଇଯିବା 1 by ଆକୁ ବାଇ କରିଦିଅ ପିଲେ 4 pi epsilon 0 ଥିଲା ପିଲେ r square q ପାଇଗଲ ପିଲେ। ଏଇଟା ଆମେ କଣ ପାଇଲେ କହିଲ ପିଲେ ଇଲେକ୍ଟ୍ରିକ ଫିଲ୍ଡ ଆମେ ପାଇଲେ। ଦେଖ ପିଲେ ଇଲେକ୍ଟ୍ରିକ ଫିଲ୍ଡ ର ମ୍ୟାଗ୍ନିଚ୍ୟୁଡ ପାଇଲ କେତେ ଭ୍ୟାଲୁ ବାହାରିଲା ପିଲେ q by 4 pi epsilon 0 r square ପାଇଗଲ ପିଲେ। ବଟ୍ ଦେଖ ଆମକୁ କଣ ଦରକାର ଅଛି କହିଲ ପିଲେ କୁଲମ୍ସ ଲ ଦରକାର ଅଛି ନା। କୁଲମ୍ସ ଲ କଣ କହୁଛି ପିଲେ F equal to ହଉଛି 1 by 4 pi epsilon 0 ହେଲା ପିଲେ q1 q2 by ହଉଛି r square।
ଇଏ ହଉଛି କଣ ପିଲା ଆମର କୁଲମ୍ସ ଲ, ହଁ କି ନାହିଁ? ଏ ଭ୍ୟାଲୁ ଆମକୁ ଆଣିବାକୁ ପଡିବ ପିଲେ। ଏବେ ଦେଖ ଭଲ ଜାଣିଛ ଭଲ ପିଲେ, ଇଲେକ୍ଟ୍ରିକ ଯୋଉ ଫିଲ୍ଡ ଅଛି ନା ପିଲେ, ଇଲେକ୍ଟ୍ରିକ ଫିଲ୍ଡ ର ଫର୍ମୁଲା ଆମ ପାଇଁ କଣ ଅଛି? Electric field E equal to F by Q0, और ପିଲେ କଣ ଲେଖିପାରିବା? F equal to E Q0 ବା EQ ହେଇଯିବ ପିଲେ, ହଁ କି ନାହିଁ? ଆଚ୍ଛା, ତ କଣ ଲେଖିବା ପିଲେ? ଏ ଲେଖୁଛେ ଏବେ, if we place a test charge, ଭାଇ ତ ସପୋଜ ତୁମକୁ P point ଦେଇଦିଅ, at P ହେଲା, ଇନିସିଆଲ ତାକୁ Q1 ନେଇ ହେଇପାରିଲେ ପ୍ରୋବ୍ଲେମ କିଛି ନାହିଁ, ଏମିତି ଥାଉ P। Then ଯଦି ଆମେ ଟେଷ୍ଟ ଚାର୍ଜ Q ନେଲେ ପିଲେ ଏଠି, ତ କଣ ଦେଖି ପାଇଯିବା ଆମେ ଏଠି? F equal to ଜାଣିଛ ଭଲ ପିଲେ ଇଲେକ୍ଟ୍ରିକ ଫିଲ୍ଡ, ହଁ କି ନାହିଁ ପିଲେ? ଆକୁ ମଡୁଲସ୍ ଆକାରରେ ଦେଉଛି ପିଲେ, ତ ମଡୁଲସ୍ ଆକାରରେ ଏଠି ମୁଁ ଡିଫାଇନ କରୁଛି, ଇଣ୍ଟୁ ବାଇ କଣ ହେଇଯିବ ଏଠି ପିଲେ ଆମର? ଇଣ୍ଟୁ କଣ ହେଇଯିବ? Q charge ବା ଟେଷ୍ଟ ଚାର୍ଜ ହେଇଯିବ ପିଲେ। ଟେଷ୍ଟ ଚାର୍ଜ ମୁଁ ଏଠି Q not ନେଇଯାଉଛି ପିଲେ। ଯଦି ଆମେ ପ୍ଲେସ୍ କରି ଦେଖିଲେ ଜାଣିଛ ଭଲ ଭାବେ ଆ ଦ୍ୱାରା କେତେ ଇଲେକ୍ଟ୍ରିକ ଫିଲ୍ଡ ବାହାରିଲା, ଫର୍ମୁଲା ଆମ ପାଖେ ଅଛି ପିଲେ। F equal to, first ହଉଛି କଣ ପିଲେ ଏଇଟା ଆମର E is equal to ହଉଛି ପିଲେ F by Q0 ହବ, ହେଲା। ଆଉ ଜାଣିଛ ଭଲ ଭାବେ ପିଲେ F equal to ହେଇଯିବ EQ0, value ପକେଇଦେବେ ଏଠି ଆମେ। ଏବେ ଦେଖ ପିଲେ, F ଯଦି ଆମେ କାଢୁଛେ, ତ କଣ ଆସିବ ପିଲେ? E ର ଭ୍ୟାଲୁ ପକାଅ ଏଠି। ତ ଇଏ ହଉଛି କଣ 1 by 4 pi epsilon 0, ଏଠି ଅଲରେଡି Q ଥିଲା ପିଲେ, ଇଏ ହଉଛି କଣ Q not ରହିଲା, ହେଲା, ବାଇ କଣ ଅଛି ପିଲେ ଆମର R square ଥିଲା, R square ହେଇଗଲା ପିଲେ। This is the Coulomb's law of electrostatics. ଠିକ ଅଛି ନା ପିଲେ? ସିମ୍ପଲ ଜିନିଷ, ହାର୍ଡ କିଛି ବି ନାହିଁ। ଦେଖ ପିଲେ, ଫାର୍ଷ୍ଟ କଣ କଲେ ଏଠି ଆମେ କନସିଡର କଲେ। ନେକ୍ସଟ କାମ କଣ ପିଲେ? ଆମେ ଗସ୍ ଥିଓରମ ଜାଣିଛେ, ଏଠି ଖାଲି ଆମେ ଜାଣିବାକୁ ପଡିବ ଥିଟା ଇକ୍ୱାଲ ଟୁ 0 ହଉଛି ଏଠି। ଇଏ ଫାର୍ଷ୍ଟ ପେଜ ସରିଲା ପିଲେ। ନେକ୍ସଟ ପେଜ ରେ କାମ କଣ ଅଛି ପିଲେ? ଏଠି ସରଫେସ ଇଣ୍ଟିଗ୍ରେସନ କରୁଛେ। ତା ମାନେ କାମ କଣ? ଇଣ୍ଟିଗ୍ରେସନ କାମ ହଉଛି କଣ ପିଲେ? ଛୋଟ ପାର୍ଟ ଟୁ ସେ ବଡ ପାର୍ଟ କୁ ଆଣିବା ପାଇଁ ଭ୍ୟାଲୁ। ଛୋଟ ପାର୍ଟ ଫାର୍ଷ୍ଟ ଆମେ କାଢିଥିଲେ ପିଲେ, ds part କାଢିଥିଲେ। ନେକ୍ସଟ କାମ କଣ ହେଲା ପିଲେ? ଏଇଟା ହଉଛି କନଷ୍ଟାଣ୍ଟ, ଜାଣିଛ ଭଲ ଭାବେ, ଆକୁ ବାହାରକୁ କାଢିଦେଲେ। ନେକ୍ସଟ କାମ କଣ ହେଲା ପିଲେ? ସ୍ପିୟର ର ହେଲା, ଗୋଟେ ସ୍ପିୟର ର ସରଫେସ ଏରିଆ ଫର୍ମୁଲା ହଉଛି 4 ପାଇ r square ପିଲେ। ତ ଖାଲି ଭ୍ୟାଲୁ ପକେଇଲେ ଏଇଠି, ଆକୁ ଭ୍ୟାଲୁ ପକେଇକି ପିଲେ ବାଇ କରିଦେଲେ, E କାଢିଦେଲେ ପିଲେ। ଜାଣିଛ ଭଲ ଭାବେ ଫୋର୍ସ ହେଲା ଆଉ ଇଲେକ୍ଟ୍ରିକ ଫିଲ୍ଡ ରିଲେସନ ପାଇଁ ଅଛି ପିଲେ। ଯଦି E is equal F by Q0 ହେଲା, ତ F equal to E Q0 ହବ। ଭ୍ୟାଲୁ ପକେଇଲେ ଇଏ କଣ ପାଇଲେ ଏଠି ଆମେ ପିଲେ? କୁଲମ୍ସ ଲ ପାଇଗଲେ ପିଲେ। ବୁଝିପାରିଲ ଭଲ ଭାବେ? ଟିକେ ପଜ କରି ଆକୁ ବି କପି କରିଦିଅ ପିଲେ। ଇଏ ହଉଛି ସିମ୍ପଲ ଲଙ୍ଗ କ୍ୱେଶ୍ଚିନ୍, ବେଶୀ ହାର୍ଡ କିଛି ନାହିଁ ପିଲେ। ତ କ୍ୱେଶ୍ଚିନ୍ ଆମର କଣ ଥାଉଛି ଏଠି ଆମର? ଫାର୍ଷ୍ଟ ଦେଇଥିବ ପିଲେ ଷ୍ଟେଟ୍ ଗସ୍ ଥିଓରମ ହେଲା, ତାପରେ ଦେଇଥିବ ପିଲେ ଡିରାଇଭ୍ କୁଲମ୍ସ ଲ ଫ୍ରମ୍ ହଉଛି ଗସ୍ ଲ ହେଲା ବା ଗସ୍ ଥିଓରମ ପିଲେ। ଏ ଯୋଉ ଲେଖିଥିବ ପିଲେ, ଟିକେ ପଜ କରି ଫାର୍ଷ୍ଟ କପି କରିଦିଅ। ଏ ପ୍ରୁଫ ବି ଏଇଟା ଆମର ହେଇଗଲା ପିଲେ। ଠିକ ଅଛି ନା? ଭାବୁଛି କପି ଦେଇଥିବ ପିଲେ। ଏବେ ଦେଖ ପିଲେ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ ପିଲେ, କାହାକୁ ନେଇକି ଯେ ଗସ୍ ଥିଓରମ ହେଇକି ଆମ ଇଲେକ୍ଟ୍ରିକ ଫ୍ଲକ୍ସ କୁ ନେଇ ପିଲେ ହେଲା, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ ଅଛି, ତାକୁ ଭଲ ଭାବେ ବୁଝିବାକୁ ପଡିବ। ଇଏ ପଏଣ୍ଟ ଯାକ ବେସ୍ କରି କ୍ୱେଶ୍ଚିନ୍ ଯାକ ବିଟ୍ କ୍ୱେଶ୍ଚିନ୍ ଆଉ ସର୍ଟ କ୍ୱେଶ୍ଚିନ୍ ଆସିଥାଉଛି। ଠିକ ଅଛି ନା? ତ କଣ ଦେଖ ପିଲେ, ଫାର୍ଷ୍ଟ ପଏଣ୍ଟ ସେ ଆମକୁ କହୁଛି Gauss's theorem is valid for a closed surface of any shape or any general କଣ ପିଲେ ଚାର୍ଜ ଡିଷ୍ଟ୍ରିବ୍ୟୁସନ। ମନେ ରଖ ପିଲେ, ଗସିଆନ ଯୋଉ ସରଫେସ ରହିବ ବା ଗସିଆନ ଥିଓରମ କଣ ପିଲେ, ଗସ୍ ଥିଓରମ କଣ ପିଲେ only for a closed surface ପାଇଁ ହିଁ କାମ ଦବ ପିଲେ, ଓପେନ ସରଫେସ ରେ କାମ ଦବନି। ମାନେ ମନେ ରଖ ପିଲେ, ସେ ସେପ୍ ଆମର ଯେମିତି ବି ଥାଉ ପ୍ରୋବ୍ଲେମ କିଛି ନାହିଁ, କ୍ଲୋଜ ହବାକୁ ପଡିବ ହେଲା। ତମେ ସର୍କଲ ବି ନିଅ ପିଲେ, କ୍ଲୋଜ ହବାକୁ ପଡିବ ପିଲେ, ଓପେନ ସରଫେସ ହବାକୁ ହବନି। ସେପ୍ ଉପରେ ମାନେ କିଛି ଡିପେଣ୍ଡ କରୁନି ପିଲେ। ଆଉ ମନେ ରଖ, ଏ କଣ ହଉଛି ପିଲେ? ଜେନେରାଲ ଚାର୍ଜ ଡିଷ୍ଟ୍ରିବ୍ୟୁସନ କୁ ସାଟିସ୍ଫାଇ କରୁଛି ପିଲେ। ଜେନେରାଲ କି ଥିଲା ମଧ୍ୟ ତିନି ପ୍ରକାର ଥିଲା ପିଲେ, ହଁ କି ନାଇଁ ପିଲେ? ସେ ତିନିଟା ଯାକ ପଏଣ୍ଟ ଇଏ ସାଟିସ୍ଫାଇ କରୁଛି ପିଲେ। ଠିକ ଅଛି ନା ପିଲେ? ତ ଫାର୍ଷ୍ଟ ପଏଣ୍ଟ ଭଲ ବୁଝିଲ, Gauss theorem is only valid for ହଉଛି କ୍ଲୋଜ ସରଫେସ ପିଲେ। କାମ ସରିଲା। ପଏଣ୍ଟ ନମ୍ବର କଣ କହୁଛି ପିଲେ? If the net charge enclosed by a closed surface 0, Q net ଯଦି 0 ହେଲା, then ଜାଣିଛ ଭଲ ଭାବେ ପିଲେ, phi E ର ଫର୍ମୁଲା ହଉଛି Q net by epsilon 0। ଯଦି Q net ର ଭ୍ୟାଲୁ ଯଦି 0 ହେଇଗଲା, ତ 0 by something value କଣ ହବ ପିଲେ? 0 ଆସିବ, ହଁ କି ନାଇଁ ପିଲେ? ତ ସିମ୍ପଲ ଜିନିଷ, ହାର୍ଡ କିଛି ବି ନାହିଁ। ଯଦି କଣ ହେଲା ପିଲେ, ଆ ଭିତରେ କଣ ଅଛି? ଚାର୍ଜ ଆମାଉଣ୍ଟ ଟା କଣ ଅଛି ପିଲେ? 0 ଅଛି ହେଲା। ଦେଖ କଣ ଅଛି ପିଲେ ଆମର 0 ଅଛି, ତ କେତେ ଆମାଉଣ୍ଟ ର ଫ୍ଲକ୍ସ ଗଲା, କଣ ଆସିବ ପିଲେ? Q is equal to ହଉଛି କଣ ହବ? Phi is equal to ହଉଛି Q by epsilon 0 ପିଲେ। Q ଯଦି 0 ହେଇଗଲା, 0 by epsilon 0 କଣ ହବ ପିଲେ? 0 ଆସିବ।
ତ କଣ ହେଇଯିବ ଏଇଠି? ଆମେ ଫ୍ଲକ୍ସ ମଷ୍ଟ ବି ଜିରୋ ଆସିବ ପିଲେ। ତ ଇଏ ହଉଛି ପଏଣ୍ଟ ନମ୍ବର 2। ମନେ ରଖ ଭଲ ପିଲେ, ନେଟ୍ ଚାର୍ଜ ଯଦି ଜିରୋ ଅଛି ମାନେ ଫ୍ଲକ୍ସ ମଷ୍ଟ ବି ଜିରୋ ହବ। ଠିକ ଅଛି ନା ପିଲେ? ପଏଣ୍ଟ ନମ୍ବର 3 କୁ ଯିବା। If the charge laying outside the closed surface, charge ଟା କଣ ଅଛି ପିଲେ? ଆଉଟସାଇଡ ଦ କ୍ଲୋଜ ସରଫେସ ରେ ଅଛି। ଭାବିଦିଅ ଇଏ ହଉଛି ସରଫେସ ଟା ପିଲେ, ଏଇଠି କଣ ଅଛି? ତମ ଚାର୍ଜ ଗୋଟେ ଅଛି। ବୁଝିପାରିଲ ଭଲ ଭାବେ? Charge laying outside the surface, then the net electric flux is zero. କଣ କହୁଛି ଏଇଠି ଆମକୁ? ସେ କହୁଛି net electric flux must be କଣ ହବ ପିଲେ? ଜିରୋ ଆସିବ। କାହିଁକି ଦେଖ ପିଲେ, ଚାର୍ଜ ଟା ବାହାରେ ଅଛି, ହଁ କି ନାହିଁ ପିଲେ? ଆର ଇନସାଇଡ ଦେଖ, ଗସ୍ ଥିଓରମ କାହା ପାଇଁ କହୁଛି ପିଲେ? Only for a closed surface ପାଇଁ କହୁଛି। ଇଏ ତ ବାହାରକୁ ପଳେଇଲା ପିଲେ, ଆଉ କଣ ଅଛି ଆମର? ମାନେ ଡିସ୍କ୍ରିଟ ରେ ଅଛି ପିଲେ, ତ ଡିସ୍କ୍ରିଟ ପାଇଁ ଏ କାମ ଦବନି। That means କଣ ହେଲା ପିଲେ? ଆ ପାଇଁ ଇଲେକ୍ଟ୍ରିକ ଫ୍ଲକ୍ସ କଣ ହବ ଏଠି ଆମର? ଜିରୋ ପଳେଇ ଆସିବ। ବୁଝିପାରିଲ? ବା ଆମେ ଏମିତି କହିପାରିବା ପିଲେ, ଇନସାଇଡ ଦ ସରଫେସ ରେ କଣ ହବ ପିଲେ? ଚାର୍ଜ ଜିରୋ ଥିବ। ନେଟ୍ ଚାର୍ଜ କଥା କହୁଛି ପିଲେ, ଜିରୋ ଥିବ। ଚାର୍ଜ ଯଦି ଜିରୋ ହେଲା ମାନେ କଣ ହବ ପିଲେ? ଆନ୍ସର ଆଉ ଥରେ ଜିରୋ ପଳେଇ ଆସିବ। ଯଦି ଦେଲେ ଭଲ ଭାବେ, ଯେହେତୁ ଏ କଣ ହେଲା ପିଲେ, ଚାର୍ଜ ଟା କଣ ଅଛି? ବାହାରେ ଅଛି, ତ ଇନସାଇଡ ରେ କଣ ହବ ପିଲେ? ନେଟ୍ ଚାର୍ଜ ଜିରୋ ହବ, ତ flux must be zero by something equal to zero ଆସିବ। ତ ଇଏ ଆନ୍ସର ବି ଆମର ଏଠି ଜିରୋ ଆସିବ, ରାଇଟ? ପଏଣ୍ଟ ନମ୍ବର 4 କୁ ଯିବା ପିଲେ। The Gaussian surface should not pass through any discrete charges. ମନେ ରଖ ପିଲେ, Gaussian surface ଟା କଣ ହଉଛି? Discrete charge ପାଇଁ କାମ ଦବନି ପିଲେ। ଦେଖ, discrete ମାନେ କଣ ପିଲେ? ଅଲଗା ହେଇଗଲା, ଯଦି ଟଚ୍ ହେଇନି ବା ଆମର ଯାହା କଣ୍ଡିସନ ଥିଲା ପିଲେ, ଯଦି କଣ୍ଟିନ୍ୟୁଅସ ନାହିଁ ମାନେ ସେ କାମ ଦବନି ପିଲେ, ହେଲା ନା? ତ ମନେ ରଖିଲେ ଭଲ ଭାବେ। ତ କଣ ପିଲେ? Should not pass through any discrete charges because କଣ ଦେଖ ପିଲେ, electric field due to system of discrete charges not well defined. ଦେଖ ପିଲେ, କଣ କହୁଛି ଆମକୁ? ଯଦି ଆମେ କଣ କଲେ, ଡିସ୍କ୍ରିଟ ଚାର୍ଜ ଯାକ ନେଇଗଲେ, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏମିତି କଣ ହେଲା? ଡିସ୍କ୍ରିଟ ଚାର୍ଜ ଯାକ ନେଇଗଲେ, ତ ତା ପାଇଁ କଣ ହେଲା ପିଲେ? ଆମର କିଛି ବି କଣ ହଉଛି, ଆମର ଇଲେକ୍ଟ୍ରିକ ଫିଲ୍ଡ କିଛି ୱେଲ ଡିଫାଇନ୍ଡ ନାହିଁ ପିଲେ। ଡିଷ୍ଟାନ୍ସ ଯାହା ବି ହେଇପାରେ, ତା ଭିତରେ ଲିଙ୍କ ଥାଇପାରେ ନ ଥାଇପାରେ, କିଛି ଫିକ୍ସ ନାହିଁ ପିଲେ। ଯେହେତୁ ଇଏ କିଛି ୱେଲ ଡିଫାଇନ୍ଡ ହେଇପାରୁନି, ତ ସେ କେସରେ କଣ କରିବା ପିଲେ? ଆମର ଗସିଆନ ସରଫେସ ବା ଆମେ ଏ ଥିଓରମ ରେ ସାଟିସ୍ଫାଇ କରିପାରିବାନି ପିଲେ, ହେଲା? ଏଇଟା ମନେ ରଖ ପିଲେ ଗୋଟେ ପଏଣ୍ଟଟା। However, ଦେଖ ପିଲେ ଭଲ ଭାବେ, the Gaussian surface can passes through continuous charge distribution. ଏଠି ଆମର ତିନିଟା ଥିଲା ପିଲେ, କଣ କଣ ଥିଲା? Line charge distribution, surface charge distribution, ଆଉ କଣ ଥିଲା ପିଲେ ଆମର? Volume charge distribution. ଏ ତିନିଟା ପାଇଁ କାମ ଦବ ପିଲେ, ବଟ୍ କଣ ହେଲା ଏଠି ଆମର ଡିସ୍କ୍ରିଟ ଚାର୍ଜ ଡିଷ୍ଟ୍ରିବ୍ୟୁସନ ପାଇଁ ଏ କାମ ଦବ ନାହିଁ। ତ ଇଏ ହଉଛି କଣ ପିଲେ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ ହେଲା, ୱାନ୍ ବାଇ ୱାନ୍ ତମେ ନୋଟ କରିଦିଅ ପିଲେ ଏତିକି, ଆଉ କିଛି ପଏଣ୍ଟ ଆପଣ ଦେଖିବା। ଠିକ ଅଛି ନା ପିଲେ? ଟିକେ ଭଲସେ ବୁଝ, ଯାହା ତମକୁ ଡାଉଟ ହଉଛି କମେଣ୍ଟ ଲେଖ ପିଲେ, ଠିକ ଅଛି? ଓକେ, ଭାବୁଛି ହେଇଯାଇଥିବ ଏଇଟା। ଏବେ ଦେଖ ପିଲେ, ଆଉ କିଛି ପଏଣ୍ଟ ଦେଖ ପିଲେ, କଣ କହୁଛି? Electric flux due to a dipole is zero ପିଲେ। ପିଲେ ଜାଣିଛ ଭଲ ଭାବେ, ଇଲେକ୍ଟ୍ରିକ ଆମେ ଡାଇପୋଲ ଦବା ନା ପିଲେ, ଡାଇପୋଲ ରେ କଣ ଥିବ? ସମାନ ଚାର୍ଜ ଥିବ ପିଲେ, ବଟ୍ କଣ ଥିବ? ଅପୋଜିଟ ଚାର୍ଜ ଥିବ ପିଲେ। ଏଠି ଆମର ମାନେ ମ୍ୟାଗ୍ନିଚ୍ୟୁଡ ସେମ୍ ଥିବ, ଅପୋଜିଟ ଚାର୍ଜ ଥିବ ପିଲେ। ଯଦି ସମ୍ ଅଫ the charge ରେ ଆମେ କରିବା ନା ପିଲେ, ନେଟ୍ ଚାର୍ଜ ଏଠି କେତେ ଆସିବ ଆମର? ଜିରୋ ଆସିବ। ଚାର୍ଜ ଯଦି ଜିରୋ ହେଇଗଲା ପିଲେ, ତ ଫାଇ ଇକ୍ୱାଲ ଟୁ ହଉଛି କ୍ୟୁ ବାଇ କଣ ହେଲା? ଏପ୍ସିଲନ ଜିରୋ। ଆନ୍ସର କଣ ଆସିବ ପିଲେ? ଜିରୋ ଆସିବ। ତ କଣ ହେଲା ପିଲେ? Electric flux due to dipole must be zero ଆସିବ ପିଲେ, ହଁ କି ନାଇଁ? ତ ଇଏ ଗୋଟେ ପଏଣ୍ଟ ଜାଣିଦେଲେ ଭଲ ଭାବେ। ନେକ୍ସଟ ପଏଣ୍ଟ କଣ ଦେଖ ପିଲେ, if an uncharged body is placed uniform electric field, ଭାବିଦିଅ ଆମ ପାଇଁ କଣ ଅଛି? ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଅଛି, ଗୋଟେ ଅନଚାର୍ଜଡ ବଡି ହେଲା, ଚାର୍ଜ ହେଇନି ପିଲେ ହେଲା, ସେ ବଡି ନେଇକି ରଖିଲେ ପିଲେ, ଯଦି uncharged body, Q must be zero. ଯଦି Q must be zero ହେଲା, Q by epsilon zero କଣ ଆସିବ? ଜିରୋ ଆସିବ। ତ ଫ୍ଲକ୍ସ ମଷ୍ଟ ବି କଣ ହବ ପିଲେ? ଜିରୋ ହବ। ସରିଲା ଆନ୍ସର, କିଛି ନାହିଁ ପିଲେ। ସିମ୍ପଲ କ୍ୱେଶ୍ଚନ ହେଲା, ଗୋଟେ ଫର୍ମୁଲା ପକେଇଲେ ସରିଲା ଆନ୍ସର ପିଲେ। ଓକେ, ନେକ୍ସଟ କାମ କଣ ଦେଖ ପିଲେ, if the closed Gaussian surface have n symmetrical faces. ଦେଖ ପିଲେ, ଗୋଟେ କ୍ଲୋଜ ଗସିଆନ ସରଫେସ ଭାବେ ତମେ ଚୁଜ କଲ, ସପୋଜ ଗୋଟେ କ୍ୟୁବ ନେଲେ ପିଲେ, ଏଠି କଣ ଅଛି ଆମର? 6 ନମ୍ବର ଫେସେସ୍ ରହିଲା ପିଲେ। ଆ ବିଷୟରେ କହିବି ହେଲା ଆପଣ। ଇଫ ଯଦି କଣ ହେଲା ପିଲେ, n ଯଦି ଆର ଫେସେସ୍ ରହିଲା, then electric flux passing through face will be କେତେ ଆସିବ ପିଲେ? 1 by n times the total flux passing through the surface ହେବ ପିଲେ। ଭାବିଦିଅ ଇଏ ସରଫେସ ରେ କଣ ଅଛି ପିଲେ? 5 ନମ୍ବର ଅଫ ଇଲେକ୍ଟ୍ରିକ ଫ୍ଲକ୍ସ ଯାଉଛି ପିଲେ। ଯଦି କିଏ କ୍ୱେଶ୍ଚିନ୍ ରେ ପଚାରିଲା ପିଲେ, ଇଚ୍ ଫେସ୍ ରେ କେତେ ଆମାଉଣ୍ଟ ର ଇଲେକ୍ଟ୍ରିକ ଫ୍ଲକ୍ସ ଯିବ, କେତେଟା ଫେସ୍ ଥିଲା ଭାଇ ପିଲେ? 6 ଫେସ୍ ଥିଲା। 6 ଫେସ୍ ରେ କେତେ ଯାଉଛି ପିଲେ? 5 ଯାଉଛି, ହେଲା ନା ନାଇଁ ପିଲେ? ତ ସିଙ୍ଗଲ ଫେସ୍ ପାଇଁ କଣ ହବ ପିଲେ? 5 ବାଇ 6 ହେଇଯିବ। ବୁଝିପାରୁଛ ଭଲ ଭାବେ? ତ ସିଙ୍ଗଲ ଫେସ୍ ରେ କେତେ ଯିବ ପିଲେ? 5 ବାଇ 6। ତାକୁ ହିଁ ଡିଫାଇନ୍ କରାଯାଉଛି ପିଲେ। If a charge change ହେଇଯାଇଛି ଏଟା RG, right? Charge A Is at center of a cube. ଯଦି କଣ ଭାବିଦିଅ ପିଲେ, ଗୋଟେ କ୍ୟୁବ ର କଣ ହେଲା, ସେଣ୍ଟରରେ କଣ ଅଛି ଆମର ଚାର୍ଜ ପାର୍ଟିକଲ ଟା ଭାବିଦିଅ ଅଛି। ଭାବିଦିଅ ସପୋଜ ଆ ସେଣ୍ଟରରେ କଣ ଅଛି ପିଲେ, ଆମର ଗୋଟେ ଚାର୍ଜ ପାର୍ଟିକଲ ଟେ ଅଛି। ଜାଣିଛ ଭଲ ଭାବେ ଏଠୁ କଣ ହବ ପିଲେ, ଆମର ଇଲେକ୍ଟ୍ରିକ ଫିଲ୍ଡ ଯିବ ନା ନାଇଁ? ଚାରିଆଡ଼େ କଣ ହବ ଏଠି ଆମର ଇଲେକ୍ଟ୍ରିକ ଫିଲ୍ଡ ଯାକ ଯିବ। ଯଦି ଇଲେକ୍ଟ୍ରିକ ଫିଲ୍ଡ ଗଲା ମାନେ ସେଠି କଣ ବାହାରିବ ପିଲେ? ଫ୍ଲକ୍ସ ବାହାରିବ, ହେଲା। ତ କଣ ଦେଖ ସେ ଆମକୁ କହୁଛି ଏଠି, ସେ ଦେଖ ପିଲେ କହିଲା ଏବେ, then flux passing through each six faces, ଇଏ ଛଅଟା ଫେସ୍ ରେ ହେଲା କେତେ ଇଲେକ୍ଟ୍ରିକ ଫ୍ଲକ୍ସ ଯିବ ପିଲେ କହୁଛି। ଇଚ୍ କଥା କହୁଛି ତ ଇଚ୍ ଆଣ୍ଡ ଏଭ୍ରି ଫ୍ଲକ୍ସ ପାଇଁ କହୁଛି ପିଲେ। ଦେଖ ଭଲ ଭାବେ, ଗୋଟେ କ୍ୟୁବ ରେ କଣ ଥିବ ପିଲେ? ସିକ୍ସ ଫେସ୍ ଥିବ, ହେଲା ପିଲେ। ଛଅଟା ଯାକ ଫେସ୍ କୁ ମିଶେଇକି ପିଲେ କେତେ ଆମାଉଣ୍ଟ ର ଫ୍ଲକ୍ସ ଯାଉଛି ପିଲେ? ଫାଇ ଆମାଉଣ୍ଟ ର ଫ୍ଲକ୍ସ ଯାଉଛି। ଫାଇ ମିନ୍ସ କଣ ଅଛି ଆମ ପାଖେ ପିଲେ? ଫାଇ ମିନ୍ସ ଅଛି Q Bai ହଉଛି ଏପ୍ସିଲନ 0, ହଁ କି ନାଇଁ? ଆଚ୍ଛା, ତ ଗୋଟେ ଫେସ୍ ରେ କେତେ ଯିବ ପିଲେ କହିଲ? ଫାଇ ବାଇ ହଉଛି 6 ଆମାଉଣ୍ଟ ର ଫ୍ଲକ୍ସ ଯିବ। That means କେତେ ପିଲେ? Q Bai ହଉଛି 6 ଏପ୍ସିଲନ 0। ଆଉ ଚେକ୍ କରି ଦେଖ ପିଲେ, ଲେଖା ହେଇଛି ଏଠି Q Bai ହଉଛି 6 ଏପ୍ସିଲନ 0 ଭ୍ୟାଲୁ ଯିବ ପିଲେ। ବୁଝିପାରିଲ ଭଲ ଭାବେ କେତେ ଆମାଉଣ୍ଟ ର ଫ୍ଲକ୍ସ ଯିବ? ମାନେ କଣ କରିବେ ଆମେ ୱାନ୍ ଫେସ୍ ପାଇଁ କାଟିଦିଅ, ସିକ୍ସ ଫେସ୍ ରେ ହଉଛି Q by epsilon 0, one face ରେ ଆସିବ Q by 6 epsilon 0 ପିଲେ। ତ ଇଏ ହଉଛି କଣ ପିଲେ କିଛି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ ପିଲେ। ଆଉ ଏ ଯୋଉ କନସେପ୍ଟ କୁ ୟୁଜ କରିନା ପିଲେ ବହୁତ ଗୁଡେ ବିଟ୍ କ୍ୱେଶ୍ଚନ ଯାକ ଆସିଥାଉଛି ପିଲେ, ବୁଝିପାରିଲ? ଫାର୍ଷ୍ଟ ଟିକେ କପି କରିଦିଅ ପିଲେ, ଆକୁ ବେସ୍ କରି ପ୍ରୋବ୍ଲେମ ଦିଟା କରିବା ପିଲେ। ଓକେ, ଭାବୁଛି କପି କରିଥିବ। ଏବେ ଦେଖ ପିଲେ, ଦିଟା ପ୍ରୋବ୍ଲେମ ପିଲେ। କ୍ୱେଶ୍ଚନ ନମ୍ବର 1 ଦେଖ ମୁଁ କଣ କହୁଛି, a charge Q is located at the center of a cube. ଗୋଟେ କ୍ୟୁବ ଆମେ ଫାର୍ଷ୍ଟ ଚୁଜ କରିବା ଯାହା ସେଣ୍ଟର ରେ କଣ ପିଲା ଆମେ ଗୋଟେ ଭାବିଦିଅ ଗୋଟେ କ୍ୟୁବ ଫାର୍ଷ୍ଟ ମୁଁ ଅଛି ଏଠି, ଏଟା ଗୋଟେ ନେଲି ଫାର୍ଷ୍ଟ, ଓକେ, ଆଉ ଗୋଟେ ନେଇଯାଉଛି। ତ ଗୋଟେ କ୍ୟୁବ ରେ ଫାର୍ଷ୍ଟ କନଭର୍ଟ ହେଇଯିବ, ରାଇଟ୍? ଠିକ ଅଛି, କିଛି ଲାଇନ ଯାକ ମୁଁ ଜଏନ୍ କରିଦଉଛି ପିଲେ, ଓକେ ନା, ପେନ୍ ରେ କରିଦଉଛି, ହେଲା, ଡ୍ର କରିଦଉଛି ଖାଲି। ଗୋଟେ କ୍ୟୁବ ଟେ ଫାର୍ଷ୍ଟ ମୁଁ ଏଠି ଡ୍ର କରିଦେବି, ବୁଝିପାରିଲ? ଗୋଟେ କ୍ୟୁବ ଟେ ଫାର୍ଷ୍ଟ ମୁଁ ଚୁଜ କଲି ପିଲେ। ତ କଣ କହୁଛି, a charge Q is located at the center of a cube. Are centre ରେ କିଏ ଅଛି ବୋଲେ ଗୋଟେ ଚାର୍ଜ ଟେ ମୁଁ Q ନେଇଛି। Then electric flux through any face is, any face ବୋଲେ କହିଲା ମାନେ each and every face ପାଇଁ ସେ କହୁଛି ପିଲେ। ତ ବୁଝ ଭଲ ଭାବେ, ଏଠି ଦେଖ ପିଲେ ଲେଖିଲେ ଆମେ, ହଁ କି ନାଇଁ? ଏଠି ଲେଖିଲେ ପିଲେ each face ପାଇଁ କେତେ ଆସିବ ପିଲେ? Q by 6 epsilon 0। ତାକୁ ଆନ୍ସର ପକେଇବା ପିଲେ, କିଛି ନାହିଁ, ହଁ କି ନାଇଁ? ତ କଣ ପିଲେ କହିବା, charge Q is କଣ located at the center of a cube, ହେଲା, center of a cube ଅଛି ପିଲେ। ଟୋଟାଲ ଇଲେକ୍ଟ୍ରିକ ଫ୍ଲକ୍ସ ଦେଖିବା ପିଲେ, ହଁ କି ନାଇଁ? ଟୋଟାଲ ଇଲେକ୍ଟ୍ରିକ ଫ୍ଲକ୍ସ ହେଲା, ଜାଣିଛ ଯଦି ଆମେ ଫାଇ ନବା, ହେଲା, that means କଣ ପିଲେ, ସିକ୍ସ ଫେସ୍ ରେ ଇଲେକ୍ଟ୍ରିକ ହେଲା ଫ୍ଲକ୍ସ ପିଲେ କେତେ ଅଛି? ଫାଇ ହବ। That means ପିଲେ ୱାନ୍ ଫେସ୍ ରେ ହେଲା, କାହିଁକି ଏନି ଫେସ୍ କହିଛି ପିଲେ, ୱାନ୍ ଫେସ୍ ରେ ଇଲେକ୍ଟ୍ରିକ ଫ୍ଲକ୍ସ କରିବା ପିଲେ କେତେ ଆସିବ? ଫାଇ ବାଇ 6 ପଳେଇ ଆସିବ। That means କେତେ ପିଲେ ଜାଣିଛ ଭଲ ଭାବେ, 1 by 6 into phi ର ଆମାଉଣ୍ଟ। ଫାଇ ମିନ୍ସ କଣ ପିଲେ? Q by ହଉଛି epsilon 0। The answer will be Q by 6 epsilon 0 ପିଲେ। This is our answer. ମାନେ କଣ ପିଲେ, each face ରେ କେତେ ଇଲେକ୍ଟ୍ରିକ ଫ୍ଲକ୍ସ ଯିବ ପିଲେ, ସେ ହଉଛି 1 by 6 time ହଉଛି Q by epsilon 0 ପିଲେ। ହେଇଗଲା ଆନ୍ସର, ସିମ୍ପଲ ଜିନିଷ ପିଲେ। ତ ଇଏ ହଉଛି କଣ ଫାର୍ଷ୍ଟ କ୍ୱେଶ୍ଚନ ର ଆନ୍ସର ପିଲେ, ବୁଝିପାରିଲ? ଦେଖ ପିଲେ, ସେମ୍ କ୍ୱେଶ୍ଚନ ଆମେ ସେକେଣ୍ଡ ୱାନ୍ ଯିବା। କ୍ୱେଶ୍ଚନ କଣ ଅଛି, what total flux, total amount of flux ପଚାରିଲା ବେଲେ, okay, through the faces of a cube if a charge Q is placed at the face of that cube. ଆଚ୍ଛା ଦେଖ ପିଲେ, ଗୋଟେ କ୍ୱେଶ୍ଚନ ଆମକୁ ସେ ଦେଲା, କାମ କରିବା ଗୋଟେ କ୍ୟୁବ ଟେ ନେଇଯିବା ପିଲେ, ହେଲା, ବେଟର ହବ ଗୋଟେ କ୍ୟୁବ ଟେ ନେଇଗଲେ ବେଟର ହବ। ଭୁଲ କଲି କି? ଠିକ ଅଛି ନା ପିଲେ? ଗୋଟେ କ୍ୟୁବ ଟେ ଫାର୍ଷ୍ଟ ମୁଁ ନଉଛି ପିଲେ, ହେଲା, ଟିକେ ଛୋଟ କରିଦଉଛି, ବୁଝିପାରୁଛ? ଆଚ୍ଛା ଦେଖ ପିଲେ, ଦେଖ ଏବେ ସେ କଣ କହୁଛି, କ୍ୟୁବ ବେଟର ହବ ଏଇଟା ଆମକୁ a face of a cube, ହେଲା। ଦେଖ ଏବେ କଣ କହୁଛି, through a face of a cube if a charge Q is placed କୋଉଠି ପିଲେ, at the face of a cube.
ଏ ଗୋଟେ ଫେସ୍ ରେ କଣ ଅଛି ଆର ପିଲେ? ଭାବିଦିଅ ଗୋଟେ ଫେସ୍ ରେ କଣ ଅଛି ଆର ଚାର୍ଜ ଟା ପ୍ଲେସ୍ ହେଇକି ଅଛି ପିଲେ। ଗୋଟେ ଫେସ୍ ରେ କଣ ଅଛି ଆର ଚାର୍ଜ ଟା ପ୍ଲେସ୍ ହେଇଛି ପିଲେ। ଭାବିଦିଅ ସପୋଜ ଏ ଫେସ୍ ରେ କଣ କଲି, ଗୋଟେ ଚାର୍ଜ ରଖିଲି ପିଲେ ମୁଁ, ହେଲା। ଓକେ, ଗୋଟେ ଫେସ୍ ରେ କଣ ଅଛି ପିଲେ? ଚାର୍ଜ ଆର ପ୍ଲେସ୍ ହେଇକି ଅଛି, ରାଇଟ୍? ଠିକ ଅଛି ନା ପିଲେ? ଏବେ ଦେଖ ଭଲ ପିଲେ, ଏ ଫେସ୍ ରେ ଚାର୍ଜ ରହିଲା ତ ସେ ପଚାରିଲା କଣ ପିଲେ ଆମକୁ? ସେ ପଚାରିଲା ଟୋଟାଲ ଇଲେକ୍ଟ୍ରିକ ଫ୍ଲକ୍ସ ଟା ପଚାରିଲା ପିଲେ। ଦେଖ ଭଲ ଭାବେ କଣ ଆସିବ ଅଫ that cube, ମାନେ ଏ କ୍ୟୁବ ର ପଚାରିଲା ପିଲେ। ତ କଣ ଲେଖା ଆସିବ ଏଠି ଆମର? ଦେଖ ପିଲେ, ଗୋଟେ କାମ କରୁଛି, ଜାଣିଛ ଭଲ ଭାବେ ଇଏ କଣ ହବ ଏଠି ଆମର? ଗସ୍ ଥିଓରମ କୁ ନେଇକି ଆସିବ ପିଲେ ଏଠି ଆମର, ହଁ କି ନାହିଁ? ଇଏ କଣ ଆସିବ ବୋଲେ? ଗସ୍ ଥିଓରମ ନେଇକି ଆସିବ ବୋଲେ। ଆଉ ଗସିଆନ ସରଫେସ ଆମେ କଣ କହୁଛୁ ପିଲେ ବା ଗସିଆନ ଥିଓରମ ଆମେ କଣ କହୁଛୁ ପିଲେ? ଫର ଏ କ୍ଲୋଜ ବଡି ପାଇଁ କହୁଛି। ଦେଖ ପିଲେ, ଇଏ ଗୋଟେ କ୍ୟୁବ ଥିଲା, ଯଦି ସେଣ୍ଟରରେ ରହିଲା ମାନେ ଚାର୍ଜ କଣ ହବ ପିଲେ? କ୍ୟୁବ ଭିତରେ ରହିବ ବା ଗୋଟେ କ୍ଲୋଜ ବଡି ରହିବ ପିଲେ। ଯେହେତୁ କଣ ଅଛି ପିଲେ, ଇଏ ଫେସ୍ ରେ ଅଛି, ତ ଇଏ କ୍ୟୁବ ମାନେ କଣ ହବ? ଚାର୍ଜ ବଡି ବା ଆମର କ୍ଲୋଜ ବଡି ଆସିବନି ପିଲେ। ତ ଆ ପାଇଁ ଆମେ କଣ କରିବା ଜାଣିଛ ନା ପିଲେ? ଏଠି ଦେଖ, ଗୋଟେ କ୍ଲୋନ ଟେ ନେଇଯାଉଛି ଏଠି। ଠିକ ଅଛି ନା ପିଲେ? ଗୋଟେ କ୍ଲୋନ ଟେ ନେଲି ପିଲେ। ତମକୁ ଟିକେ ଅଲଗା କଲରରେ ଫିଲ୍ କରିଦେଲେ ବେଟର ହବ। ଦେଖ ପିଲେ, ଫାର୍ଷ୍ଟ କଣ ଥିଲା ଆମ ପାଖରେ? ଚାର୍ଜ ଥିଲା। କଣ କଲି ଦେଖ ପିଲେ, ଯେହେତୁ ମତେ କ୍ଲୋଜ ଦରକାର ନା ପିଲେ, କଣ କଲି? ସେମ୍ ସିମେଟ୍ରିକ ର ଆଉ ଗୋଟେ କ୍ୟୁବ ଚୁଜ କଲି। ଆକୁ ନେଇ କଣ କରୁଛି ପିଲେ? ଆ ଉପରେ ରଖୁଛି, ହେଲା, ଯେମିତି ଏ ଫେସ୍ କୁ ମିଶିକି ରହିବ, ହେଲା ପିଲେ? ବୁଝିପାରିଲ ଭଲ ଏବେ? ଏବେ ଦେଖ ଭଲ ଭାବେ ପିଲେ, ଆକୁ ଯଦି ମୁଁ ଏବେ କନସିଡର କରିବି, ହେଲା ନା ପିଲେ, ତ କଣ ଲେଖା ଆସିବ? ଇଏ କ୍ୟୁ ଚାର୍ଜ କଣ ପିଲେ ଆମର ସମାନ ସେଣ୍ଟରରେ ଅଛି। ସେଣ୍ଟର କାହା ସେଣ୍ଟରରେ ଅଛି ପିଲେ? ଦିଟା ଆଗ କଣ ଅଛି ପିଲେ? କ୍ୟୁବ ର ସେଣ୍ଟରରେ ଅଛି। ମୁଁ ଦେଖ ପିଲେ କଣ କରୁଛି, ଟୋଟାଲ ଚାର୍ଜ ଆ ପାଇଁ କାଢିବି ପିଲେ। ଦେଖ, ଇନିସିଆଲ ପାଇଁ କଣ ଥିଲା ପିଲେ? ଯଦି ଏ କ୍ୟୁବ ର ଲେନ୍ଥ ଯଦି ଭାବିଦିଅ ସପୋଜ ଆମର ଯଦି ଏ ରହିଲା, ଦେଖ ପିଲେ ଭଲ ଭାବେ, ଯଦି ସପୋଜ ପିଲେ ଏ କ୍ୟୁବ ର ଲେନ୍ଥ କେତେ ଅଛି ଏଠି ଆମର? ଏ ରହିଲା ଏଠି ଆମର, ହେଲା, ଯାହା ବି ଥିବ ପିଲେ, ଏ ଯଦି ଅଛି ମାନେ ଇଏ କଣ ହବ? ଏ ହବ। କିଛି ପ୍ରୋବ୍ଲେମ ନାହିଁ ପିଲେ। ଟୋଟାଲ ପାଇଁ କଣ ହବ ସେ ଆମର 2a ହବ, ସେ ଲିଙ୍କ ନାହିଁ ପିଲା ଆମ ପାଇଁ। ଏ କ୍ୱେଶ୍ଚିନ୍ ଦେଖ ପିଲେ, କଣ ସଲ୍ଭ କରିବା ଏଠି ଆମେ? ଏଠି ସଲ୍ଭ କରିବା ପାଇଁ ଆମେ କଣ କରିବା ନା ପିଲେ, ତ ଫାର୍ଷ୍ଟ କଣ ଲେଖିବା? If we place a new symmetric cube, ହେଲା, side by the face on which the charge is placed, ହେଲା ପିଲେ, କଣ କରିବା? ସିମେଟ୍ରିକ ଗୋଟେ କ୍ୟୁବ ନବା ପିଲେ, ସାଇଡ ରଖିବା ପିଲେ, ଯାହା ପାଖରେ କଣ ଥିବ? ଗୋଟେ ଚାର୍ଜ ପ୍ଲେସ୍ ହେଇକି ଥିବ। ତ ସେ କେସ୍ ଦେଖ ପିଲେ, କଣ ଆସିବ? ଟୋଟାଲ ଫ୍ଲକ୍ସ, ହେଲା, ଜାଣିଛ ଭଲ ପିଲେ, ଫାଇ ଆମେ କରୁଛେ, this equal to କେତେ ଆସିବ ଦେଖ ପିଲେ ଏଠି ଆମର? ଇଏ ଆସିବ q Bai ହେଇଯିବ ପିଲେ ଏପ୍ସିଲନ 0। କେତେ ଆସିବ କହିଲେ ପିଲେ? Q Bai ହେଇଯିବ ପିଲେ ଏପ୍ସିଲନ 0। ମାନେ ଟୋଟାଲ ପାଇଁ ହଉଛି q Bai ଏପ୍ସିଲନ 0 ପାଇଗଲେ ପିଲେ। ଏବେ ଦେଖ ଭଲ ପିଲେ, ଏଇଟା ହଉଛି କଣ? ଟୋଟାଲ ଫ୍ଲକ୍ସ ପାଇଁ କାଢିଲେ ପିଲେ। ଆମେ କ୍ୱେଶ୍ଚନ କଣ ପଚାରିଲା ପିଲେ? What total flux through the faces of a cube, ଆମେ ସେପଟେ ଦେଖିବା ପିଲେ, ହେଲା, if a charge is placed ଦେଲା ଏତିକି ଆମକୁ of that cube ପଚାରିଲା ପିଲେ। ଟୋଟାଲ ଫ୍ଲକ୍ସ ପଚାରିଲା ପିଲେ, faces of a cube ପଚାରିଲା। ଆଚ୍ଛା ଦେଖ ପିଲେ, ଏବେ ଯଦି କ୍ୱେଶ୍ଚନ ଯେ ପଚାରିଲେ ଭାବିଦିଅ ପିଲେ, ସପୋଜ କଣ ହେଲା, ଗୋଟେ ଫେସ୍ ପାଇଁ ପଚାରିଲା ସେ ଆମକୁ, ବୁଝିପାରୁଛ ଭଲ ଭାବେ? ଦେଖ ପିଲେ, ଏଠି କଣ କଲେ? ଗୋଟେ ଫେସ୍ ରଖିଲେ ପିଲେ, ଟୋଟାଲଟା ଆମାଉଣ୍ଟ କେତେ ଅଛି ଆମର? Q by epsilon 0 ପାଇଲ। ଯଦି ଭାବିଦିଅ ପିଲେ, ଇଏ ସିଙ୍ଗଲ ପାଇଁ ପଚାରିଲା ସେ ଆମକୁ, କେତେ ଆମାଉଣ୍ଟ ର ଫ୍ଲକ୍ସ ଗଲା ଫର ଦ ଇନିସିଆଲ କ୍ୟୁବ ପାଇଁ ପଚାରିଲା, ହେଲା ପିଲେ। ତ କଣ କରିବି? ଏଠି କରିଦଉଛି, ହେଲା ପିଲେ। ପଏଣ୍ଟ କଣ ପିଲେ ଆମେ ଲେଖିବା? ଫ୍ଲକ୍ସ ବା ଫାଇ ଲେଖୁଛି ପିଲେ, ଫର the first cube କଣ ଦେଖ ଆସିବ? ଟୋଟାଲଟା ହଉଛି ଫାଇ ନେଇଛେ, ହଁ କି ନାଇଁ ପିଲେ? ବା କ୍ୟୁ ବାଇ ଏପ୍ସିଲନ 0 ନେଲେ ଅଧା ପାଇଁ କଣ କରିବା ପିଲେ? ଆନ୍ସର ଆସିବ ଫାଇ ବାଇ ହଉଛି 2, that means କେତେ ଆସିବ ପିଲେ? କ୍ୟୁ ବାଇ ହେଇଯିବ ଏପ୍ସିଲନ 0 ବା 2 ଏପ୍ସିଲନ 0 ଆସିବ ପିଲେ। କେତେ ଆମାଉଣ୍ଟ ଆସିବ ପିଲେ? କ୍ୟୁ ବାଇ ଆସିବ 2 ଏପ୍ସିଲନ 0। ବୁଝିପାରୁଛ ଭଲ ଏବେ? ଦେଖ ପିଲେ, ଆକୁ ଛାଡ଼ିଦେଲେ ହେଲା, ଫାର୍ଷ୍ଟ ଜାଣିଲେ ପିଲେ, ଟୋଟାଲଟା ପାଇଁ ହଉଛି ଫାଇ ପିଲେ, ତ ଆ ପାଇଁ ହଉଛି ଫାଇ, ଆ ପାଇଁ ହଉଛି ଫାଇ ପିଲେ। ଆକୁ ଯଦି ଆମେ କାଢିଦେଲେ ସପୋଜ, ଆ ପାଇଁ କେତେ ହେଇଥିବ ପିଲେ? ଓନ୍ଲି ଫାଇ ଆସିବ ନା, ବା ଫାଇ ବାଇ 2 ଆସିବ ପିଲେ।
ଟୋଟାଲଟା ପାଇଁ ଫାଇ ନା ପିଲେ, ତ ଇଣ୍ଡିଭିଜୁଆଲ ପାଇଁ କଣ ଆସିବ? ଫାଇ ବାଇ ଟୁ ଆସିବ। ଯଦି ଇଣ୍ଡିଭିଜୁଆଲ ପାଇଁ ଫାଇ ବାଇ ଟୁ ହେଲା, ଫାଇ ମିନ୍ସ କେତେ? କ୍ୟୁ ବାଇ ଏପ୍ସିଲନ୍ ଜିରୋ। କେତେ ଆନ୍ସର ଆସିବ ପିଲେ? Q by 2 epsilon 0 ଆସିବ। ଏତିକି ଫାର୍ଷ୍ଟ କାମ ସରିଲା ପିଲେ। ଏବେ ଦେଖ, ଏଣ୍ଡିଂ ସରିନି ପିଲେ। କଣ ପଚାରିଲା? Also find the flux through each faces. ଇଏ କଣ ପିଲେ? ଟୋଟାଲ ଫେସେସ୍ ପାଇଁ ହେଇଗଲା ପିଲେ କାମ। ଟୋଟାଲ ଫେସ୍ ମାନେ ଏ ଲାଇନ ର ଟୋଟାଲ ଫେସ୍ ପାଇଁ କାମ ସରିଲା ପିଲେ। ଏବେ ଦେଖ କଣ ଏଠି ଆମର ଇଚ୍ ଫେସେସ୍ ରେ ପଚାରିଲା ପିଲେ। ତ ଇଚ୍ ଫେସ୍ ପାଇଁ ଆମେ କଣ କରିବା? ପଏଣ୍ଟ ନମ୍ବର 2 ପିଲେ, ଇଚ୍ ଫେସ୍। ଦେଖ, ତମେ ଜାଣିଛ ଭଲ ଭାବେ, ପଏଣ୍ଟ ଆମେ ଲେଖିଥିଲେ ପିଲେ। ଯଦି ଇଚ୍ ଫେସ୍ ଆମେ ଦେଖିବା ନା ପିଲେ, ତ କଣ କରିବା? ଏଠି ଆମେ 1 ବାଇ n time କରିବା। ଫେସ୍ କେତେ ଥିବ ପିଲେ? 6ଟା ଥିବ। ତ ଯାହା ବି ତମର ଫ୍ଲକ୍ସ ଥିବ ବାଇ 6 କରିଦବା ବେଲେ। ବୁଝିପାରିଲ? ଯାହା ବି ତମର ଫ୍ଲକ୍ସ ଥିବ, ମାନେ ଏ ଆମାଉଣ୍ଟ ଥିଲା, ବାଇ 6 ହବ। That means କେତେ ହବ ପିଲେ? Q by 12 epsilon 0 answer ଆସିବ ପିଲେ। ବୁଝିପାରିଲ? ଟୋଟାଲ ଫ୍ଲକ୍ସ ହେଲା ବା ଟୋଟାଲ ଫ୍ଲକ୍ସ ପିଲେ ଥ୍ରୁ ଇଚ୍ ଫେସ୍ ପିଲେ, ଇଚ୍ ଫେସ୍ ପାଇଁ କଣ ହବ ଏଠି ଆମର? Q by 12 epsilon 0 answer ଆସିବ ପିଲେ। ଦେଖ, କ୍ୱେଶ୍ଚିନ୍ ଟିକେ ଭଲ ବୁଝିବାକୁ ପଡିବ ପିଲେ, ନହେଲେ ଭୁଲ ଭାଲ ହେଇଯିବ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଟୋଟାଲ ଫ୍ଲକ୍ସ ଥିଲା ପିଲେ, ଅଫ the face ପଚାରିଲା, ଅଫ the cube ପଚାରିଲା। ତ ସେ କେସରେ ଯଦି ଟୋଟାଲ ପାଇଁ ପଚାରିଲେ କଣ ହବ ପିଲେ? ଫାଇ ହବ, କଣ ହେଲା ପିଲେ? ବା କ୍ୟୁ ବାଇ ଏପ୍ସିଲନ୍ ଜିରୋ ହବ। ଯଦି ଫାର୍ଷ୍ଟ କ୍ୟୁବ ର ପଚାରିଲା ମାନେ କଣ ହବ ପିଲେ? Q by 2 epsilon 0 ହବ ଫାର୍ଷ୍ଟ କ୍ୟୁବ ପାଇଁ, ହେଲା। ସେମିତି ପିଲେ, ଯଦି ସେ କଣ ପଚାରିଲା ପିଲେ, ଯଦି କଣ ହେଲା ଇଚ୍ ଆଣ୍ଡ ଏଭ୍ରି ଫେସ୍ ର ପଚାରିଲା, ତ ସେ କେସରେ କଣ ହବ ପିଲେ? Q by 12 epsilon 0 ଆସିବ। ବୁଝିପାରିଲ? ତ ଇଏ ହଉଛି କଣ ଏଠି ଆମର ଦିଟା କ୍ୱେଶ୍ଚିନ୍ ପିଲେ। ଟିକେ ପୋଷ୍ଟ କରି କପି କରିଦିଅ ପିଲେ ଏଇଟା। ଦିଟା କ୍ୱେଶ୍ଚିନ୍ ଟିକେ ପୋଷ୍ଟ କରି କପି କରିଦିଅ। ଭାବୁଛି କପି କରିଥିବ ପିଲେ। ତ ଆଜି ପାଇଁ ଥାଉ ପିଲେ। ତ ଆଜି ଦେଖ କଣ କଲେ, ଆମେ ଗସ୍ ଥିଓରମ ପଢିଲେ ଆଉ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ପଢିଲେ ପିଲେ, ଡିରାଇଭ୍ କୁଲମ୍ସ ଲ ଫ୍ରମ୍ ହଉଛି ଗସ୍ ଲ ପଢିଲେ ପିଲେ, ଆଉ ତାର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିଲେ ପିଲେ, ତା ସହିତ ଦିଟା କ୍ୱେଶ୍ଚିନ୍ ଆମେ କଲେ ପିଲେ। ଏତିକି ଥାଉ ପିଲେ ଆଜି। ତ ପ୍ରାୟ ପାର୍ଟର ପିଲେ, ଆମର ଇଲେକ୍ଟ୍ରୋଷ୍ଟାଟିକ ଫାର୍ଷ୍ଟ ଚାପ୍ଟରର ପ୍ରାୟ ଟପିକ ସରିଲା ପିଲେ। କିଛି ଆପ୍ଲିକେସନ ଯାକ ଅଛି ପିଲେ ଗସ୍ ଥିଓରମର, ତାକୁ ସରିଲେ ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ପିଲେ ଦିଟା କ୍ଲାସ ସରିଯିବ ଆମର, ହେଲା ନା ପିଲେ? ତାପରେ କଣ କରିବା ପିଲେ? ନେକ୍ସଟ ଚାପ୍ଟର ବା ଚାପ୍ଟର ନମ୍ବର 2 କୁ ଆମେ ଷ୍ଟାର୍ଟ କରିବା ପିଲେ। ତ ଆଜି ପାଇଁ ଥାଉ ପିଲେ। Thank you for watching this video.